ଖରା ବି ଆସ୍ତେ ଆସ୍ତେ ପୁରା ଟାଣ ଖରା ହେଲାଣି। ବର୍ଷା ଫର୍ଷା ଟିକେ ହେଲେ, କେତେ ଦିନ ହେଲାଣି ବିଲକୁଲ ବର୍ଷା ଫର୍ଷା ନାହିଁ। ଧନ, ତୁ କାମ କରିବୁ ଆସି ତାଙ୍କ ସାଙ୍ଗର? ତ ସାଙ୍ଗମାନେ, ବର୍ତ୍ତମାନ ମୋର ରୋଷେଇ କରିବା ପାଇଁ ଆସିଗଲି। ଆଉ ରୋଷେଇରେ ଦେଖିପାରୁଥିବେ, ଗୋଟେ ବେଲାରେ କ୍ଷୀର ବସେଇ ନେଇଛି ଆଉ କ୍ଷୀରଟା ଟିକେ ଫୁଟିବା ଆରମ୍ଭ ହେଇଗଲାଣି। ତ ମୁଁ ନା କ୍ଷୀରକୁ ଛେନା ଛିଡ଼େଇକି ଆଜି ଛେନା ଆଉ ଆଳୁର ତରକାରୀ କରିବି। ତ କ୍ଷୀର ଟିକେ ଅଧିକ ଥିଲା, ଭାବିଲି ଟିକେ ଛେନା ଛିଡ଼େଇ ତରକାରୀ କରିନେବା। ଆଉ ପରଫେକ୍ଟ ଆପଣ ଛେନା କେମିତି ଛିଡ଼େଇବେ? ବେଳେବେଳେ ନା ଛେନା ଛିଡ଼େଇଲେ ଛେନାଟା ଟିକେ ଟାଣ ହେଇଯାଏ। ତ ମୁଁ ଆପଣଙ୍କ ସହିତ ସେୟାର କରିବି ଯେ ଆପଣ ପରଫେକ୍ଟ ପୁରା ସଫ୍ଟ ସଫ୍ଟ ଛେନା କେମିତି ବନେଇବେ। ତ ଏଠି ଦେଖିପାରୁଥିବେ, ମୁଁ ଗୋଟେ ଗ୍ଲାସ୍ରେ ଅଳ୍ପ ଟିକେ ପାଣି ନେଇ ନେଇଛି। ଯେତିକି ପାଣି ନେଇଛି ତାର ଅଧ, ମାନେ ସେତିକି କ୍ୱାଣ୍ଟିଟିର ମୁଁ ଆଡ଼୍ କରିନେଲି ଭିନେଗାର। ତ ଏଠି ନା ଗୋଟେ ଡଙ୍କିରେ ମୁଁ ଅଳ୍ପ ଟିକେ କ୍ଷୀର ନେଇଗଲି, ଅଧ ଡଙ୍କିଏ, ଆଉ ସେଥିରେ ଅଳ୍ପ ଟିକେ ଯେଉଁ ପାଣି ଆଉ ଭିନେଗାରର ମିଶ୍ରଣକୁ ଟିକେ ଆଡ଼୍ କରିଦେବେ ଆଉ ପୁଣି ଏପଟ ସେପଟ ମିକ୍ସ କରିଦେବେ ତାକୁ। ପୁଣି ଟିକେ ଡଙ୍କିର କ୍ଷୀର ନେଇଯିବେ ଆଉ ସେଥିରେ ପୁଣି ସେ ଯେଉଁ ପାଣି ଆଉ ଭିନେଗାରକୁ ଆମେ ମିକ୍ସ କରିଥିଲେ, ତାକୁ ଆମେ ଆଡ଼୍ କରିନେବା। ତ ଏମିତି କରିକି ଦେଖନ୍ତୁ, ମୁଁ ଦୁଇଥର ଅଳ୍ପ ଟିକେ ଟିକେ ଆଡ଼୍ କଲା ପରେ କେତେ ବଢ଼ିଆ ଭାବରେ ଆମର ଛେନାଟି ଛିଡ଼ିଗଲାଣି ଆଉ ପୁରା ମାନେ ଛେନା ଆଉ ପାଣି ପୁରା ଅଲଗା ଅଲଗା ବି ହେଇଗଲାଣି। ଏବେ ଆଉ ଯେତିକି ଭିନେଗାର ଅଛି, ସେତିକି ସବୁ ଆଡ଼୍ କରିଦେବା ଏକା ସାଙ୍ଗରେ। କେତେ ବଢ଼ିଆ ଭାବରେ ଆମର ଛେନା ବି ଛିଡ଼ିଗଲାଣି। ଏମିତି ଉପାୟରେ ନା ଛେନା ଛିଡ଼େଇଲେ ଛେନାଟି ଆମର ବହୁତ ସଫ୍ଟ ହୁଏ। ଆଉ ଛେନାଟା ଛିଡ଼ିଗଲା ପରେ ନା ତାକୁ ଆପଣ ବେଶୀ ସମୟ ପର୍ଯ୍ୟନ୍ତ ଆଉ ଫୁଟେଇବେନି, ତାକୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ଏମିତି ନା ଛେନା ବହୁତ ବଢ଼ିଆ ସଫ୍ଟ ବି ହେବ। ଛେନା ଛିଡ଼ିଗଲା ପରେ ନା ତାକୁ କପଡ଼ାରେ ବାନ୍ଧିକି ପିସ୍ ପିସ୍ କରି କାଟିକି ଭାଜି ନେଇଛି। ଆଉ ଏଠି କଡ଼େଇରେ ତେଲ ନେଇଥିଲି, ତେଲ ବି ଗରମ ହେଇଗଲାଣି। ଏଠି ନା ମୁଁ ଅଦା, ରସୁଣ, ପିଆଜ, ଜିରା ଆଉ ଟିକେ ମଗଜ ସବୁ ପକେଇକି ଏକା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ସେ ସବୁ ମସଲାକୁ ଆମେ ତେଲରେ ଆଡ଼୍ କରିଦେବା ଆଉ ଭଲ ଭାବରେ ଟିକେ ମିକ୍ସ କରିଦେବା। ତାପରେ ସେଥିରେ ଆମେ ଆଡ଼୍ କରିଦେବା ଲାଲ ମିର୍ଚ ପାଉଡ଼ର, ଗରମ ମସଲା ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର ଆଉ ସବଜି ମସଲା। ତ ଭଲ ଭାବରେ ଟିକେ ମିକ୍ସ କରିକି ଟିକେ ସମୟ ପର୍ଯ୍ୟନ୍ତ କଷିବା, ଯେପର୍ଯ୍ୟନ୍ତ ଟିକେ ଅଦା ରସୁଣ ସ୍ମେଲ୍ ନ ଗଲା ପର୍ଯ୍ୟନ୍ତ। ତାପରେ ସେଥିରେ ଆଡ଼୍ କରିଦେବେ 2ଟା ଟମାଟୋ ଛୋଟ ଛୋଟ କରି କାଟିକି। ଆଉ ଟମାଟୋ ଆଡ଼୍ କଲା ପରେ ଲୁଣ ଆଡ଼୍ କରିକି ଆଉ ଟିକେ ଭଲ ଭାବରେ କଷିବା, ଯେପର୍ଯ୍ୟନ୍ତ ମସଲାରୁ ତେଲ ଛାଡ଼ି ନ ଆସିଛି। ଦେଖନ୍ତୁ, ଏଠି ମସଲା ବି ଭଲ ଭାବରେ ହେଇଗଲାଣି। ତ ଆଳୁ ଆଉ ପନିରକୁ ଯେଉଁ ମୁଁ ଛେନା ପିସ୍କୁ ଯେଉଁ ମୁଁ ଭାଜିକି ରଖିଥିଲି, ସେ ଆଳୁ ଆଉ ଛେନାକୁ ସେଥିରେ ଆଡ଼୍ କରିଦେଇକି ନା ମସଲା ସହ 2-3 ମିନିଟ୍ ଖଣ୍ଡେ ଟିକେ କଷିବା। ତାପରେ ଆପଣଙ୍କର ଯେତିକି କ୍ୱାଣ୍ଟିଟିର ପାଣି ଦରକାର, ସେତିକି ପାଣି ଦେଇକିନା ଆମେ ଲାଷ୍ଟରେ ଟିକେ ପକାଇଦେବା କସୁରୀ ମେଥି। ଏମିତି ହାତରେ ଘଷି ଘଷିକି ଭଲ ଭାବରେ ଟିକେ ମିକ୍ସ କରିକି ଢାଙ୍କିଦେବା, କିଛି ସମୟ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଆମର ରେଡ଼ି ହେଇଯିବ ଛେନା ଆଳୁ ତରକାରୀ। ତରକାରୀ ମୋର ହେଇଗଲା ରେଡ଼ି। ଆଉ ଏବେ ଟିକେ ଶାଗ କରିବି, ଡାଇରେକ୍ଟ ଏମିତି କଞ୍ଚା ବଘରା କରିଦେବି। ତ ମୁଁ କଡ଼େଇରେ ନେଇଗଲି ଟିକେ ଅଏଲ୍ ଆଉ ସେଥିରେ ଟିକେ ଫୁଟଣ ଆଉ ଶୁଖିଲା ଲଙ୍କା ପକାଇଦେଲି। ଆଉ ଏମିତି ପିଆଜକୁ ପୁରା ପତଳା ପତଳା କରି କାଟିକି ପକାଇଦେଲି। ଆଉ ପିଆଜଟା ଟିକେ ଭାଜି ହେଇଗଲା ପରେ ଏଠି ଦେଖୁଥିବେ, ମୁଁ କାଟିକି ରଖିଛି ପୋଇ ଶାଗ ଆଉ ଆଳୁକୁ ଏମିତି ଲମ୍ବା ଲମ୍ବା ଟିକେ ବଡ଼ ସାଇଜ୍ କରିକିନା। ତ ପୋଇ ପତ୍ର ଆଉ ଆଳୁକୁ ମୁଁ ସାଙ୍ଗରେ ଭାଜିବି। ତ ପିଆଜ ଟିକେ ଭାଜି ହେଇଗଲେ ପୋଇ ପତ୍ର ଆଳୁକୁ ସେଥିରେ ଆଡ଼୍ କରିଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକିନା ଭଲ ଭାବରେ ତାକୁ ମିକ୍ସ କରିବା। ପୋଇ ଶାଗ ଆଉ ଆଳୁକୁ ନା ଆମେ 50% ହେଲା ପର୍ଯ୍ୟନ୍ତ ଟିକେ ମଝିରେ ମଝିରେ ଏମିତି ତାକୁ ଗୋଳେଇ ନେଉଥିବା। ତାପରେ ଏଠି ଦେଖନ୍ତୁ, ମୁଁ ନା କିଛି ରସୁଣ ପାଖୁଡ଼ାକୁ ଦରଦରା ଏମିତି କୁଟି ନେଇଛି। ଏଇଟା ଯେତେବେଳେ 50% ଭଳିଆ ହେଇଯିବ, ତ ସେ ଯେଉଁ ରସୁଣକୁ ଦରଦରା କୁଟିକି ସେଥିରେ ଆମେ ଆଡ଼୍ କରିଦେଇକିନା ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଭଲ ଭାବରେ ମିକ୍ସ କରିବା, ଯେପର୍ଯ୍ୟନ୍ତ ମାନେ ତାର ଯେଉଁ ଟିକେ ଟିକେ ପାଣି ଅଂଶ ଅଛି, ସେଗୁଡ଼ା ଭଲ ଭାବରେ ଶୁଖି ନ ଯାଇଛି ଆଉ ଶାଗ ଆଉ ଆଳୁଟା ଟିକେ ଭାଜି ନ ହେଇଯାଇଛି। ତ ଦେଖନ୍ତୁ, ଏଠି ମୋର ଶାଗ ଆଉ ଆଳୁ ବଢ଼ିଆ ଭାବରେ ଭାଜି ହେଇଗଲାଣି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି, ଢାଙ୍କିଦେଲି ଆଉ ଖାଇଲା ବେଳେ ପୁଣି ଆଉ ଟିକେ ଗରମ କରି ଖାଇବା। ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ସୁନ୍ଦର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ହି ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ସମସ୍ତେ ବହୁତ ହି ଭଲରେ ଖୁସିରେ ଅଛୁ। ଆଉ ଦେଖିଲେ, ସକାଳୁ ସକାଳୁ ମୋ ରୋଷେଇ ସରିଲାଣି। ଆଉ ରୋଷେଇ ସାରିକି ବର୍ତ୍ତମାନ ଯାଉଛି ଟିକେ ଝିଅକୁ ଆଣିବା ପାଇଁ। ଆଉ ଝିଅ ଆଉ ଟିକେ ସମୟ ପରେ ଆସିବ, ପାଖାପାଖି 45 ମିନିଟ୍ ଖଣ୍ଡେ ଟାଇମ୍ ଅଛି ଆଉ ଝିଅକୁ ଆସିବା ପାଇଁ। ତ ରୋଷେଇ ସରିଲାଣି। ବାପା ଏବେ ଫୋନ୍ କରିଥିଲେ କି କହିଲେ କି କିଚେନ୍ର ସ୍ଲାବ୍ଟା ପଡ଼ିବ, ତ ଜଲ୍ଦି ଆସ। ଯାହା ଯେତିକି ରୋଷେଇ ହେଇଯାଇଛି, ଭାତ, ତରକାରୀ ଆଉ ଶାଗ କରିଦେଇଛି। ଲଙ୍କାଟା ଭାଜିବି ବୋଲି ଟିକେ ମସଲା ବନେଇ ରଖିଥିଲି, ବଟ୍ ଆଉ ଟାଇମ୍ ହେଲାନି। ବୋଲେ ଥାଉ, ମସଲାଟା ଫ୍ରିଜ୍ରେ ରଖିଦେବି, ଯଦି ଆସିକି ଟାଇମ୍ ହେଲା ଭାଜିବି, ନହେଲେ କାଲି ଭାଜିବି। ଆଉ ଭାତଟା ବି ହେଇଯାଇଛି। ତ ମୁଁ ଏବେ ଯାଉଛି, କିଚେନ୍ ସ୍ଲାବ୍ଟା କେତେ କ'ଣ ହାଇଟ୍ରେ ପଡ଼ିବ ସେଟା ଟିକେ କହିବି। ଆଉ ପୁଣି ସେ କାମଟା ସରିଲା ପରେ ପୁଣି ଝିଅ ଆସିବା ଟାଇମ୍ ହେଇଯାଇଥିବ, ତ ଝିଅକୁ ନେଇକି ଆସିବି। ତ ଯାଉଛି, ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି। ଖରା ବି ଆସ୍ତେ ଆସ୍ତେ ପୁରା ଟାଣ ଖରା ହେଲାଣି। ବର୍ଷା ଫର୍ଷା ଟିକେ ହେଲେ, କେତେ ଦିନ ହେଲାଣି ବିଲକୁଲ ବର୍ଷା ଫର୍ଷା ନାହିଁ, ଗରମ ବି ବେଶୀ ଲାଗୁଛି। ବର୍ଷା ଫର୍ଷା ଟିକେ ହେଲେ ପାଗଟା ଟିକେ ନର୍ମାଲ୍ କରନ୍ତା, ବଟ୍ ବର୍ଷା ଫର୍ଷା ତ ଏଠି ଛାଡ଼ ବହୁତ କମ୍। କେବେ କେବେ ଦିନେ ଅଧେ, କେବେ ମନ ମାନେ ଇଚ୍ଛା ହେଲେ ବର୍ଷାର ବର୍ଷା ଏଠି ହେବ। ତ ଯାହା ବି ହଉ, ଖରାଟା ଟିକେ ଟାଣ କଲାଣି। ଆଉ ଘର କାମ ଭିତରେ କ'ଣ ପ୍ଲାଷ୍ଟର ଫ୍ଲାଷ୍ଟର କାମ ଚାଲିଛି।
ପାର୍କିଂଟା ପ୍ଲାଷ୍ଟର କାମ ଚାଲିଛି। ଗୋଟେ ସାଇଡ଼୍ କାଲି ହେଇଯାଇଥିଲା, ଆଉ ଏପଟ ସାଇଡ଼୍ଟା ଆଜି ହେଉଛି। हैं क्या गुड्डू, जाओ, पानी है। ହଁ, ମୁଁ ଦେଖିଛି, ଦେଖୁଥିଲି ବା। ଆରାମସେ ଆରାମସେ ଘିଚ, ତୁ ଉଠିବୁ କେମିତି? ଚାଲ।
ଏଇଟା କରିଦେଇକି ତାପରେ ପ୍ଲାଷ୍ଟର କରିଦେବ
ହଁ, ସେ ଏକା ସାଙ୍ଗରେ ପ୍ଲାଷ୍ଟର ହେଇଯିବ ସେ ଠିକ୍।
କରିଦେଇକି।
ଏଇପଟ ସାଇଡ଼୍ ଆଜି ସାରି ପାରିବେ ନା? ଏଇପଟ ସାଇଡ଼୍ ଆଜି ସାରିଦେବେ ବୋଧେ।
ସାରିଦେବ। ତା ଚକି ଲାଗିବନି।
ଓହୋ, ଚକିଟା କଭର କରିନେବ।
ଚକିଟା କଭର କରିବ ମନେକର ଏଇ ଦିଟା ଝୁଲୁଣି ପାଇଁ ରହିଛି।
ହଁ, କୁହା ହେଇଥିଲା ଝୁଲୁଣି ପାଇଁ ରଖିବା ପାଇଁ
ଝୁଲୁଣି ପାଇଁ ଏଇଟା ରହିଛି। ଏଟା ହଉଛି ଫ୍ୟାନ୍, ଏଇ ଲାଇଟ୍ ଗୁଡାକ ସବୁ ଇଏ ଚାରିପଟେ ଲାଇଟ୍ ଗୁଡାକ।
ଧନ, ତୁ କାମ କରିବୁ ଆସି ତାଙ୍କ ସାଙ୍ଗର? ଆଁ, आजा रख के आ जाओ।
ସେ ଏଇଟା କଣ କରୁଛି, ଏଇ ଯୋଉ
आजा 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 आजा, कहाँ जा रहे हो? चलो, ର ର ଗୁଡୁ, ଦେଖୁଛୁ ନା? बोला।
अच्छा गुड्डू, आपके लिए ये क्या है? ये क्या है? फ्लावर। कल क्या है? कौन सा डे है कल? कल कौन सा डे है? ତ ଗୁଡୁ ପାଇଁ ଆର୍ଥ ଡେ ତାଙ୍କର କ୍ଲାସର ତାଙ୍କୁ କହିଛନ୍ତି ଯେ କି ଛୋଟ ଗୋଟେ
କାଲି, ହଁ, କାଲି ଆର୍ଥ ଡେ ପାଇଁ କହିଛନ୍ତି ତାଙ୍କର ଗୋଟେ ଗଛ ନେଇକି ଯିବା ପାଇଁ।
ଗଛ ନେଇକି ଯିବା ପାଇଁ।
ତ ସେଥିପାଇଁ ଆଜି ତାର ଆସିଛି ସୂର୍ଯ୍ୟମୁଖୀ ଗଛ, କାଲି ସେ ନେଇକି ଯିବ ଆଉ।
ନେଇକି ଆଉ।
ହଁ।
ତ କାଲି ଗୁଡୁଟା ନେଇକି ଯିବ ଆଉ। ହଉ ବେଠ। ତ ଗୁଡୁର ନାଁ ଲେଖା ହେଇଗଲା ଦିବ୍ୟାଂଶୀ ନାୟକ, କ୍ଲାସ ନର୍ସରୀ। ଠିକ है ଗୁଡୁ? ତ ଗୁଡୁ ତାର ଏଟା ତା ଷ୍ଟିକର ଲାଗିଯିବ।
ତାର ଷ୍ଟିକର ଲାଗି ମାଟି ପଡ଼ିଯିବନି ତ?
ଦେବା ଏକୁ। ନା ନା ନା।
ଗୁଡୁ କାଲି ଗ୍ରୀନ୍ ଡ୍ରେସ୍ ପିନ୍ଧିକି ଯିବ ଆଉ ଗଛ ନେଇକି ଯିବ।
ବାସ୍।
हाँ, ऐसे पकड़ो। हाँ गुड्डू, आपका नाम क्या है? क्या लिखा है वहाँ पे? क्या क्या? गुड्डू?
निकाल दो पूरा हाथ निकाल दो, बस। हाँ। बस।
କହୁଛି ମାଲୋ, ଭାରି ଭାରି।
गुड्डू, ट्री लेके जाओगे ना? कल क्या है? कल क्या है? अर्थ डे। तो आप रेडी हो ना? ठीक है, ठीक।
ତ ସାଙ୍ଗମାନେ, ଖାଇ ପିଇ ସାରିକି ଆସିଗଲି। ସକାଳୁ ଯେଉଁ ମୁଁ ଆପଣଙ୍କ ସହିତ ସେୟାର କରିଥିଲି ସେଇ ଶାଗ ଆଉ ହେଲା ହେଉଛି ଛେନା ଆଳୁ ତରକାରୀ। ଆଉ କିଛି କରିବାକୁ ଟାଇମ୍ ହେଲାନି। ପୁଣି ଗୁଡୁକୁ ନେଇକି ଆସିଲା ବେଳକୁ ଲେଟ୍ ହେଲାଣି। ତାକୁ ଗାଧେଇ ପାଧେଇକି ଖୁଏଇ ପିଏଇକି ଶୁଏଇଲି, ସିଏ ଶୋଇଲାଣି। ଆଉ ବାପା ବି ଖାଇକି ଟିକେ ରେଷ୍ଟ ନେଇଥିଲେ, ସିଏ ବି ଏଇ ଉଠିକି ଟିକେ ଏଇ ଜଷ୍ଟ 5 ମିନିଟ୍ ହେବ ଗଲି। ମୁଁ ଏବେ ଟିକେ ଫ୍ରି ହେଲି, ମୁଁ କହିଲି ଯାଉଛି। ଏଇଟା ହେଉଛି ମୋର ମାନେ ଗୁଡୁର କପଡ଼ା ୱାର୍ଡ୍ରୋବଟା। ୟା ମାନେ ଏଇଥିରେ ଗୁଡୁର ହିଁ ଜିନିଷ ରହେ, ମାନେ ତାର ଯେତିକି କପଡ଼ା ଫପଡ଼ା ସବୁ ରହେ। ଆଉ ଗୋଟେ ଏମିତି ଅଛି ଏଠୁ ଟିକେ ବଡ଼, ସେଥିରେ ଆମ ଦୁଇ ଜଣଙ୍କର ରହେ। ଆକ୍ଚୁଆଲି କ'ଣ ହେଇଛି ନା, ଶୀତ ଦିନର ଡ୍ରେସ୍ ଆଉ ଗରମ ଦିନର ଡ୍ରେସ୍ ସବୁ ଗୋଟେ ଜାଗାରେ ରହିଛି। ତ ମାନେ ପୁରା ଠେସା ଠେସି ହେଇକି ରହିଛି। ମୋତେ କିଛି ଜିନିଷ କାଢ଼ିବାକୁ ହେଲେ, ରଖିବାକୁ ହେଲେ ଭାରି ଦିକ୍କତ ହେଉଛି। ଯେଉଁଟା ଶୀତ ଦିନ ତ ବର୍ତ୍ତମାନ ପୁଣି ନଭେମ୍ବର ପର୍ଯ୍ୟନ୍ତ ସେଗୁଡ଼ା ପିନ୍ଧିବାର ନାହିଁ। ଆଉ କିଛିଟା ଜିନିଷ ବି ତାକୁ ଛୋଟ ହେଉଛି, ଯେଉଁଟାକି ସେ ଆର ବର୍ଷକୁ ଆଉ ପିନ୍ଧି ବି ପାରିବନି। ତ ସେଗୁଡ଼ା ସବୁ ମୋତେ ଦେଖିକି ଏପଟ ସେପଟ କରିକି ସବୁ ରଖିବାର ଅଛି। ମାନେ ୟା ଭିତରୁ ପୁରା ବାହାର କରିଦେବି, ଯେତିକି ଏବେ ପିନ୍ଧା ପିନ୍ଧି କରିବ ଡେଲି ୟୁଜ୍ ଡ୍ରେସ୍ ସେତିକି ରଖିବି। ଆଉ ସେତିକି 3-4 ଦିନ ହେବ କରିବି କରିବି, ମୋତେ ଟାଇମ୍ ହେଉନି। ସେ ଏଇଟା ହେଉଛି ସେପଟ ଘରେ ରହେ, ଯେଉଁଟା ବାପା ଶୋଉଛନ୍ତି। ମୋତେ ଟିକେ ଏଇ ଖରାବେଳେ ଟାଇମ୍, ପୁଣି ଟିକେ ରାତିରେ ଟାଇମ୍ ହୁଏ। ତ ବାପା ଶୁଅନ୍ତି ଆଉ ମୁଁ ସେପଟେ ଯାଇକି ଖଟର ଫଟର କ'ଣ କରିବି, ବାପାଙ୍କୁ ବି ଡିଷ୍ଟର୍ବ ହେବ ଶୋଇବା ପାଇଁ। ତ ମୁଁ ଏଇଟାକୁ 4 ଦିନ ହେଲାଣି ଏପଟ ରୁମ୍କୁ ଆଣିଲିଣି। ମୁଁ ଯେତେବେଳେ ଫ୍ରି ହେବି କରିବି, ସେତିକି ମୋ ଦ୍ୱାରା ହେଇପାରେ। ଏବେ ବି ବସିଲି, ମୁଁ କହିଲି ଏଗୁଡ଼ା ସବୁ ସଫା ସଫା, ମାନେ ଯେଉଁ 2 ଦିନ ହେଲାଣି କପଡ଼ା ବି ପଡ଼ିଛି, ଭଙ୍ଗା ହେଇନି। ମୁଁ କହିଲି ଟିକେ ଭାଙ୍ଗି ଭୁଙ୍ଗିକି ତାକୁ ରଖିଦିଏ। ଏଟା ବି ସବୁ ଯେତିକି ଜିନିଷ ମାନେ ପିନ୍ଧା ପିନ୍ଧି ହେବନି, ତାକୁ ସବୁ ବାହାର କରି ରଖିବି। ତ ଏମିତି ଚାଲିଛି, ଆଉ କ'ଣ କହିବି। ତାପରେ ଆକ୍ଚୁଆଲି ନା ମୁଁ ଯେଉଁ ଥଣ୍ଡା ଆଉ କଫ ଫଫ ହେଇଯାଇଥିଲା, ମୁଁ ଥଣ୍ଡା ମେଡ଼ିସିନ ଖାଇଦିଏ, କଫ ମେଡ଼ିସିନ ଖାଇଦିଏ। ଯେତେବେଳେ ମାନେ ନିଦ ତ ଆଉ ଖାଇସାରିଲା ପରେ ଯେମିତି ଏମିତି ତ ଖାଲି ଆଖି ତ ପଡ଼ିଯିବ। ଆଉ ବେଳେବେଳେ ଯେତେବେଳେ କାମ ଥାଏ, ଖାଲି ବାଧ୍ୟ ହେଇକି ଟିକେ ଘର ପାଖକୁ ଯାଏ, ନହେଲେ ସେଇ ଯେଉଁ କଫ୍ ସିରପ୍ ପାଇଁ ମୋତେ ଭାରି ନିଦ ଆସେ। ତ ସେଥିପାଇଁ ହେଇପାରେନି। ଆଉ ଆଜି ମେଡ଼ିସିନ ଖାଇବି ନାହିଁ। ଆଉ ମୁଁ କହିଲି ଯାହା ବି ହଉ, କଷ୍ଟ ହଉ, ଯାହା ବି ହଉ, ଆଜି ମୁଁ ସବୁ କାମ ଗୋଟା ସାରିବି।
ୟା ଭିତରେ ତାର ସ୍ୱେଟର ଫ୍ୱେଟର ସବୁ ପଶିଛି। ଆହୁରି କ'ଣ କ'ଣ ସବୁ ଆଡ଼ୁ ସାଡ଼ୁ ଜିନିଷ ଯେଉଁଟାକି ତାକୁ ହଉ ବି ନାହିଁ, ସେସବୁ ବି ପଶିଛି। ତ ସେସବୁ ମୋତେ ପୁରା ଅଲଗା କାଢ଼ିକି ରଖିବାକୁ ପଡ଼ିବ। ତାର ସବୁ ସ୍ୱେଟର ଫେଟର ସବୁ ରହିଛି। ମୋତେ ଲାଗୁଛି ମୋତେ 2 ଘଣ୍ଟା ଖଣ୍ଡେ ଲାଗିବ ଏତିକି ସବୁ ସଜଡ଼ା ସଜି କରିକି ଏଗୁଡ଼ା ସବୁ ଫୋଲ୍ଡ କରିକି ରଖିବା ପାଇଁ।
ଦିଅ ଦେଖିଲି।
କ'ଣ ନେବ? ହଉ ତ ଠିକ୍ ଅଛି ସାଙ୍ଗମାନେ, ମୁଁ ମୋ କାମରେ ବିଜି ରହେ ଆଉ ଆପଣମାନେ ଆପଣଙ୍କ କାମରେ ବିଜି ରୁହନ୍ତୁ। ଆଉ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଆପଣମାନଙ୍କ ସହ ଆଉ ଏକ ନୂଆ ସୁନ୍ଦର ଭିଡ଼ିଓ ସହିତ। ଆଉ ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣଙ୍କ ପରିବାର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ତାକି ଆମ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଠିକ୍ ଅଛି, ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।